କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ନିମନ୍ତେ ରାଜ୍ୟର ସମସ୍ତ ପଞ୍ଚାୟତରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏଥିପାଇଁ ପ୍ରତ୍ୟେକ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳ କ୍ଷମତା। ହେଲେ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସକୁ ନେଇ ହେବନି। ଅତି ଶୋଚନୀୟ ଅବସ୍ଥାରେ ରହିଛି ଏହି କ୍ୱାରେଣ୍ଟାଇନ୍ ସେଣ୍ଟର, ଯାହାକି ବିଦ୍ୟାଧରପୁର ପ୍ରାଥମିକ ବିଦ୍ୟାଳୟରେ ରହିଛି। ପଞ୍ଚାୟତର ବିଦ୍ୟାଧରପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ବାହାର ରାଜ୍ୟରୁ ଆସିଥିବା 5 ଜଣ ଓଡ଼ିଆ ଡ୍ରାଇଭର ରହୁଛନ୍ତି। ସେଠାରେ ସେମାନଙ୍କୁ କୌଣସି ପ୍ରକାର ମୌଳିକ ସୁବିଧା ଦିଆଯାଉନଥିବାର ସେମାନେ ଅଭିଯୋଗ କରିଛନ୍ତି। ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଦ୍ୟୁତ ନାହିଁ, ପାଣି ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉନାହିଁ। ସେମାନେ ନିଜ ହାତରୁ ଖାଦ୍ୟ ଆଣି ଖାଉଛନ୍ତି।
ପଞ୍ଚାୟତ ଅଫିସ ଆମେ ଯାଇଥିଲୁ, ସାର୍ କହିଲେ ସେଠି ରହିବାକୁ, କିନ୍ତୁ ସେଠି ବେଡ୍ ଫେଡ୍ କିଛି ନାହିଁ। ସେଠି କହିଲେ ଯେ ବାହାର ପଟେ ଚାବି ପଡ଼ିବ, ଭିତରେ ସେଇଠି ପାଇଖାନା, ସେଇଠି ଖାଇବ, ସେଇଠି ରହିବ। ମୁଁ କହିଲି, ସାର୍, ସେଠି ତା ଭିତରେ ତ ପାଇଖାନା, ସେଇଠି ଖାଇବ, ସେଇଠି ଗୋଟେ ଆମକୁ ରୋଗ ହେଇଯିବ। ଏଇଆ କହିବା ପରେ ସେ କହିଲେ, ହଉ ଯା, ତମେ ଯା, ସ୍କୁଲରେ ରହିବ, ପଦାକୁ ବାହାରିବନି। ପଦାକୁ ବାହାରିଲା ମାନେ ମୁଁ ଆଇଆଇସିଙ୍କୁ ଏଫଆଇଆର କରିବି। କିଛି ଦେଇନାହାନ୍ତି, ଆମେ ହାତରୁ ଆଜ୍ଞା ଖାଉଛୁ। ଏଠି ଭାରି ଏ ସ୍କୁଲ ବି ବହୁତ ଅସନା ହେଇଥିଲା, ଟାଙ୍କି ଫାଙ୍କି ଆମେ ସବୁ ସଫା କରୁଛୁ। ଆମେ ଏଠି 9 ଦିନ ହେଇଗଲାଣି ସାର୍ ରହିଲୁ। ଏବେ କହୁଛନ୍ତି ତମେ ଘରକୁ ଯାଅ ଭାରି। ଆଉ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଇଥିଲୁ ଆଜ୍ଞା, 5 ଜଣ, ଛୋଟିଆ ଗୋଟେ ମାରୁତି ଗାଡ଼ିରେ 5 ଜଣ ଖୁନ୍ଦି ଖାନ୍ଦି ହେଇ ଯାଇଥିଲୁ, ମାନେ ଯୋଉଥିରେ ରୋଗୀ ଯିବା କଥା ନୁହଁ। ରିପୋର୍ଟ ଆଜ୍ଞା ଆଜି ଯାଏଁ କହିନାହାନ୍ତି, 3 ଦିନ ଟପିଗଲାଣି। ସେ ଆଜି ସରପଞ୍ଚ ଫୋନ କରିଥିଲେ, କହିଲେ ଯେ କ'ଣ ତମେ ଯାଅ ଭାରି, ତମେ ଆଉ ରହିବନି ସେଠି, ତମକୁ ସରକାରଙ୍କଠୁ କିଛି ମିଳିବନି।
ମୁଁ ଅଭିନବ ମିଟୁନି। ମୁଁ ଡ୍ରାଇଭର ଆଜ୍ଞା। ବିଶାଖାପାଟଣା ଆମେ ଗାଡ଼ି ନେଇକି ଯାଇଥିଲୁ। 48 ଘଣ୍ଟା ଭିତରେ ଆମେ ଓଡ଼ିଶା ଆସି ପହଞ୍ଚିଥିଲୁ। ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ରଖିଛନ୍ତି, ଆମେ ସେ ନିୟମ ମାନିକି ହିଁ ଯାଇଛୁ, ମାନିକି ହିଁ ଆଇଛୁ। ତା ଭିତରେ ଆମେ ଗାଁ ଭିତରେ ପହଞ୍ଚିଲା ବେଳକୁ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ କହିଛନ୍ତି, ଗାଁ ଭିତରେ ପଶିବନି, ଘରକୁ ଯିବନି। ସେଠୁ ମୁଁ ୱାର୍ଡ଼ ମେମ୍ବରଙ୍କୁ ଫୋନ୍ ମାରିଲି ଆସିକି। ୱାର୍ଡ଼ ମେମ୍ବର ବୁଝାବୁଝି ସରପଞ୍ଚଠୁ କରିକି ମୋତେ କହିଲେ, ପିଲା ରହିଛନ୍ତି ସ୍କୁଲରେ, ସ୍କୁଲଠି ଯାଇ ରହିଯାଅ। ମୁଁ କହିଲି, ଆଉ ଆମ ବ୍ୟବସ୍ଥା କ'ଣ? ନା, ଏକାଥରେ ତୁମର ବ୍ୟବସ୍ଥା ବିଲ୍ ଫିଲ୍ ଯାହା ହେଇଥିବ ସବୁ ଦିଆଯିବ। ମୋତେ ଏଇ କଥା କହିକି ୱାର୍ଡ଼ ମେମ୍ବର ପଠେଇଛନ୍ତି ଏଠିକି। ଏବେ ସରପଞ୍ଚଙ୍କ ସାଙ୍ଗରେ ମୁଁ କଥା ହେଲି। ସରପଞ୍ଚଙ୍କ ସାଙ୍ଗରେ ଯେଉଁ କଥା ହେଲି, ସରପଞ୍ଚ କହିଲେ ଯେ ଆଉ ମୁଁ ଆପଣମାନଙ୍କୁ ରଖିନି, ଆପଣଙ୍କ ଗାଁ ବାଲା ରଖିଛନ୍ତି, ଗାଁ ବାଲା ଆପଣଙ୍କ କଥା ବୁଝିବେ। ମୁଁ ମନା କରିଛି, ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ଡ୍ରାଇଭରମାନେ ଗଲେ ଆସିଲେ ତାଙ୍କମାନଙ୍କ ପାଇଁ କିଛି ରୁଲ୍ ରେଗୁଲେସନ୍ ନାହିଁ। ଯଦି ବି ଅଛି, ତାଙ୍କର କ୍ୱାରେଣ୍ଟାଇନ୍ରେ ରହିବେ, ସେମିତି ତାଙ୍କର କିଛି ଅସୁବିଧା ଥିଲେ। ସରପଞ୍ଚ ବି ବୁଝେଇକି କହିଛନ୍ତି। କିନ୍ତୁ ଆମେ ଏଠି କ୍ୱାରେଣ୍ଟାଇନ୍ରେ ରହିଛୁ, ଆମର ସବୁ ଅସୁବିଧା ଏଠି ହେଉଛି। ଖାଇବା ପିଇବା ଏଠି ରହିଥିଲୁ, ବହୁତ ବହୁତ ଅସୁବିଧା ଥିଲା, ପାଣି ଫାଣି ସମସ୍ୟା ଥିଲା। ଆମେ ରହିକି ଏଠି ସବୁ ସ୍କୁଲରେ ପାଣି ଫାଣି ଟାଙ୍କି ସଫା କରି ନିଜେ ରହୁଛୁ। ଆଉ ଗାଡ଼ିରୁ ସବୁ ମଧ୍ୟ ସିଟ୍ ଆଣି ପକେଇକି ଏଠି ଶୁଆ ବସା କରୁଛୁ। ଆମେ ସରପଞ୍ଚକୁ କହିଲୁ, କିଛି ଆମକୁ ସହାୟତା ମିଳିଲାନି, କିଛି ଆମ ମାନଙ୍କ ପାଇଁ ନାହିଁ। ଆମେ କହୁଛନ୍ତି ଆମେ ଯୋଗ୍ୟ ନୁହଁ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବା ପାଇଁ।
ଏ ସମ୍ପର୍କରେ ସରପଞ୍ଚଙ୍କୁ ଯୋଗାଯୋଗ କରାଗଲେ ମଧ୍ୟ ସେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚାଲିଯିବା ପାଇଁ କହୁଛନ୍ତି। 14 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ସରକାରୀ ନିୟମ ଥିଲେ ମଧ୍ୟ ଏମାନଙ୍କୁ ମାତ୍ର 9 ଦିନ ପରେ ସେଠାରୁ ଚାଲିଯିବାକୁ କହିବା ସରପଞ୍ଚଙ୍କ ପକ୍ଷରେ କେତେ ଦୂର ସମାଚୀନ, ତାହା ବିଚାରଯୋଗ୍ୟ। ଖୁଣ୍ଟୁଣିରୁ ସର୍ବେଶ୍ୱର ସାହୁଙ୍କ ରିପୋର୍ଟ, କେଓ ନ୍ୟୁଜ୍।